ପାଟକୁରା ନିର୍ବାଚନରେ ପରାଜୟ ପରେ କ୍ଷୋଭ ପ୍ରକାଶ କରିଛନ୍ତି ବିଜୟ ମହାପାତ୍ର। କହିଛନ୍ତି, ତାଙ୍କ ସହିତ ଶାସକ ଦଳ ନ୍ୟାୟସଙ୍ଗତ ପ୍ରତିଦ୍ୱନ୍ଦିତା କରିନାହିଁ। ସାରା ନିର୍ବାଚନ ମଣ୍ଡଳୀକୁ ବିଜେଡି ଯେଭଳି କଳ ବଳ ଏବଂ କୌଶଳ ଲଗାଇ ଘେରାବନ୍ଦୀ କରି ରଖିଥିଲା, ତାହା କେତେ ଦୂର ଠିକ୍? ଏହା ସହିତ 22ଟି ପଞ୍ଚାୟତର ଫଳାଫଳକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜୟ ମହାପାତ୍ର। ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ହେଉଥିବା ଚର୍ଚ୍ଚାର ଉତ୍ତର ରଖି ବିଜୟ କହିଛନ୍ତି, କେହି କାହା ରାଜନୈତିକ ଭବିଷ୍ୟତ ଉପରେ ରୋକ ଲଗାଇ ପାରିବେ ନାହିଁ। ସେପଟେ ବିଜୟଙ୍କୁ ଜବାବ ଦେଇ ବିଜେଡି କହିଛି, ଜନମତକୁ ସମ୍ମାନ ଦେବା ଉଚିତ, ଅନ୍ୟ ପ୍ରସଙ୍ଗକୁ ଯୋଡ଼ି ଜନାଦେଶର ଗାରିମା କ୍ଷୁଣ୍ଣ କରିବା ଉଚିତ ନୁହେଁ।
ଯେଉଁମାନେ ଅପରପକ୍ଷରେ କାମ କରୁଥିଲେ, କଳ ବଳ କୌଶଳ ସବୁ ଲଗେଇଲେ, ଜାଲିଆତି, ଅନୀତି, ଦୁର୍ନୀତି, ଘର ଘର ବୁଲିକିରି ମୁଣ୍ଡ ପିଛା ଆୟ ବଣ୍ଟନ କରିବା, ଏସବୁ ଯେଉଁ ବେଆଇନ ବେନିୟମ କାର୍ଯ୍ୟ ଚାଲିଲା, ମୋତେ ଜଣାପଡ଼ିଲା ଗୋଟେ ସାରା ନିର୍ବାଚନ ମଣ୍ଡଳୀଟା ଘେରାବନ୍ଦୀ ହେଇଗଲା। ଏତେ ସଂଖ୍ୟାରେ ବିଧାୟକ ଯିବା, ମନ୍ତ୍ରୀମାନେ ଯିବା, ମୋର ଯଦିଓ ସେମାନଙ୍କ ପ୍ରତି ସମସ୍ତଙ୍କ ପ୍ରତି ମୋର ଶୁଭେଚ୍ଛା ଅଛି, ଏଭଳି ଘେରାବନ୍ଦୀ କରି ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ ହେଲା, କେତେ ଦୂର ନ୍ୟାୟସଙ୍ଗତ ହେଲା, ସେଟା ସେମାନେ ବିଚାର କରିବେ।
ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟ ବିଭିନ୍ନ ହୋଟେଲରେ ରହି ଏବଂ ପାଖରେ ନିର୍ବାଚନ ମଣ୍ଡଳୀ ରହି ନିର୍ବାଚନର ମଧ୍ୟ ଅନୁରୂପ କାର୍ଯ୍ୟ କରୁଥିଲେ ଏବଂ ଗୋଟାଏ ନିର୍ବାଚନ ପାଇଁ କାମ କରିବାରେ ତାକୁ ଘେରାବନ୍ଦୀ କହିବାରେ ଉଚିତ ନୁହେଁ।
ଷଡ଼ଯନ୍ତ୍ର କରାହେଇଥିଲା।
ଷଡ଼ଯନ୍ତ୍ର ପ୍ରମାଣ କରିକି ଦେଖାଇଲେ ତା ନିର୍ବାଚନ କମିଶନଙ୍କ ପାଖରେ ଇଏ ହେବ, ନିଶ୍ଚିତ ଭାବରେ ଗ୍ରହଣୀୟ ହେବ। ଯଦି ବିନା ପ୍ରମାଣରେ କେବଳ ଏଭଳି ଅଭିଯୋଗ କରିବା ଅମୂଳକ।